ପଲ୍ଲବ ଏବେ ବୋହୂମାକୁ ସାଙ୍ଗରେ ନେଇକି ଯିବା ଉଚିତ।
ବଟ୍ ଗୌରୀ ତ ନେଭର ଗୋ ଟୁ ପାର୍ଟି। ସିଏ ଜାଣିନି what is party.
ସେଇଟା ତ ଆବସଲ୍ୟୁଟଲି ରାଇଟ୍, କିନ୍ତୁ ଗୌରୀ ତ ପାର୍ଟିର ଆଦବ କାଇଦା ଶିଖିନି।
ଆରେ ବାବା, ଗଲେ ସିନା ଶିଖିବ। କେହି କ'ଣ ତାଙ୍କ ମା ପେଟରୁ ଶିଖିକି ଆସିଥାନ୍ତି? ବୋହୂମା, ତମେ ଯିବ।
କାକା, ମୁଁ ଗାଉଁଲି ଝିଅ, ମୁଁ ସେସବୁରେ ଅଭ୍ୟସ୍ତ ନୁହେଁ। ମାମା ଠିକ୍ କହୁଛନ୍ତି, ମୁଁ ସେ ଆଦବ କାଇଦା ଶିଖିନି, ମୋତେ ସେଠି ଲାଜ ଲାଗିବ।
ଆରେ ତୁ କ'ଣ ଆଉ ସେ ଗାଁର ଗରିବ କୁଡ଼ିଆ ଘରର ଝିଅ ହେଇକି ଅଛୁ? ତୁ ପରା ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ଝିଅ, ତତେ କ'ଣ ଲାଜ ଲାଗୁଛି? ତୁ ତ ତୋର ନୂଆ ପରିଚୟ ପାଇସାରିଛୁ, ଯାଉନୁ ଯା ବୁଲିକି ଆସିବୁ।
ମୁଁ ବର୍ଷାଙ୍କୁ କଥା ଦେଇସାରିଛି, ଆଜି ମୁଁ ଅନ୍ୟ କୋଉଠିକି କେମିତି ଯିବି?
ସ୍ମୃତି, ତୁ ଗୌରୀକୁ ଏମିତି କ'ଣ କହୁଛୁ? ଆରେ ଗୌରୀ କ'ଣ ଚେଷ୍ଟା କରିକି ତା ପରିଚୟ ବଦଳେଇଛି ନା ଇଚ୍ଛା କରିକି ବଦଳେଇଛି? ପୁରା ଘଟଣାଟା ହଉଛି ଗୋଟେ କୋଇନ୍ସିଡେନ୍ସ।
ଏମିତି କୋଇନ୍ସିଡେନ୍ସ ପ୍ରାୟ ଦେଖାଯାଏନି ତ।
ଦେଖାଯାଏନି, ଗୌରୀ ଜୀବନରେ ଦେଖାଗଲା। ଏଥିରେ ତୋର କ'ଣ ଅସୁବିଧା ହଉଛି?
ଆରେ ଯଦି ଗୌରୀ not interested, why pressuring?
ମୁଁ ଗୌରୀଙ୍କୁ ନେଇ କେମିତି ଯାଇପାରିବି?
ମୁଁ ଯାଇପାରିବି, ହେଲେ ସେଠିକି ଯାଇ ମୁଁ କିଛି ଖାଇପାରିବିନି, କାରଣ ମୁଁ ଆମିଷ ଖାଦ୍ୟ ଖାଏନି। ମୋତେ ସେ ବାସ୍ନାରେ ବହୁତ କଷ୍ଟ ହୁଏ, ଅଣନିଶ୍ୱାସୀ ଲାଗେ। ସେଇଥିପାଇଁ ସେ ଏକା ଯାଆନ୍ତୁ।
ମୁଁ ବାହାରୁଛି।
ଭଲ ହେଲା ସେ ଘରେ ନଥିଲେ ମୋତେ ବାହାରି ଯିବା ପାଇଁ ଟିକେ ସୁବିଧା ହେବ। ବାବା।
କ'ଣ ହେଲା କିରେ ମା?
କିଛି ନାହିଁ ବାବା, ତମେ ଆଜି ନନ୍ଦୁଙ୍କୁ ବାଘ ମାମୁଁ ଗପ କହିପାରିବ, ଯେମିତି ମୁଁ ପିଲା ଥିଲାବେଳେ ମୋତେ କହୁଥିଲ?
ଖାଲି ବାଘ ମାମୁଁ କାହିଁକି, ଜହ୍ନ ମାମୁଁ ଗପ ବି ଶୁଣେଇବି ତାକୁ।
ନନ୍ଦୁ, ତାହେଲେ ଆଜି ତମେ ଅଜାଙ୍କ ପାଖରେ ରହି ଗପ ଶୁଣି ଶୁଣି ଶୋଇପଡ଼ିବ, ଠିକ୍ ଅଛି?
ଅଜା ସତରେ ମତେ ଗପ କହିବେ ତ? କେତେ ଗପ କହିବେ?
ବହୁତ ବହୁତ ଗପ କହିବି।
100ଟା ଗପ କହିବ?
ଆରେ ମା, 100ଟା ଗପ କ'ଣ ଗୋଟେ ଦିନରେ କହିହବ? ମୁଁ ଗୋଟେ ଗୋଟେ କରି କହିବି, ଆଉ ତତେ ନିଦ ଆସିଗଲେ ବନ୍ଦ କରିଦେବି। ଆଉ ଆଜି ଯୋଉଠୁ ବନ୍ଦ ହେଲା, କାଲି ପୁଣି ସେଇଠୁ ଆରମ୍ଭ ହବ।
ଆଗ ବାଘ ମାମୁଁ ଗପ କହିବ, ତାପରେ ରାଜା ରାଣୀ ଗପ। ଆଉ
ଆଉ ତାପରେ ଗୋଟେ ଛୋଟ ଝିଅର ଗପ, ତୋରି ପରି, ତୋ ପରି ଗୋଟେ ଛୋଟ ଝିଅର ଗପ, ଯିଏ ଏଇ କିଛି ଦିନ ହେଲା ବହୁତ କଷ୍ଟ କାମଟିଏ କରୁଛି।
ବାବା, ଆଜି ମୋର ଗୋଟେ କାମ ଅଛି। ନନ୍ଦୁ ତମ ପାଖରେ ଶୋଇଲେ ଚଳିବ ତ?
ଆରେ ମୋତେ ଭଲ ଲାଗିବ। ଏକା ଏକା ପୁଣି ଏ ନୂଆ ଜାଗା ମୋତେ ଭାରି ଅଡ଼ୁଆ ଲାଗୁଥିଲା। ଏବେ ଆମେ ଦି ଜଣ ଅଜା ନାତୁଣୀ ଗପି ଗପି ଶୋଇଯିବୁ। ଏ ନନ୍ଦୁ, ଅଜା ପାଖରେ ରହିବୁ ତ? ଆ ମୋ ପାଖକୁ ଆ।
ଯଦି ଗପ କହିବ ତାହେଲେ ରହିବି। କୁହ, ଗପ କୁହ।
ନନ୍ଦୁ, ତମେ ଅଜାଙ୍କ ପାଖରେ ଗପ ଶୁଣ। ବାବା, ମୁଁ ଆସୁଛି।
ଆ।
ଅଜା ଫାଷ୍ଟ ବାଘ ମାମୁଁ ଗପ କହିବେ।
ଆଚ୍ଛା, ହଉ ହଉ ହଉ, ଶୋ, ଭଲ ଶୋ, ତକିଆରେ ମୁଣ୍ଡ ଦେଇକି ଆରାମରେ ଶୋ। ଗୋଟେ ଜଙ୍ଗଲରେ ଗୋଟେ ବାଘ ଥିଲା, ବିରାଟ ବଡ଼ ବାଘ।
ପଲ୍ଲବ ତ ଏଯାଏଁ ଆସିଲାନି, ବର୍ଷା ବି ମୋ ଫୋନ୍ ରିସିଭ୍ କରୁନାହାନ୍ତି। ଫାଇନାଲି ସେମାନେ ଆସିବେ ତ?
ଭାଉଜ।
ନନ୍ଦୁ ଶୋଇଲେଣି?
ହଁ,
ଆଉ ବାବା?
ସେ ବି ଶୋଇପଡ଼ିଲେଣି।
ତାହେଲେ ଆମେ କ'ଣ ଏବେ ବାହାରିବା?
ଆଉ ଟିକେ ପରେ। ଏଯାଏଁ ଘରର ସବୁ ଆଲୁଅ ଲିଭିନି। ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ପଲ୍ଲବ କୁଆଡ଼େ ଗଲା? ସତରେ ସିଏ ରିୟୁନିୟନ ପାର୍ଟିକୁ ଗଲା ନା ମିଛ କହି ଅନ୍ୟ କୋଉଠିକି ଗଲା? ଯଦି ରିୟୁନିୟନ ପାର୍ଟିକୁ ଗଲା, ତାହେଲେ ସାଙ୍ଗରେ ସ୍ତ୍ରୀକୁ ନେଲାନି କାହିଁକି? ତା ଛଡ଼ା ନୂଆ ଭାଉଜ ବର୍ଷା ସାଙ୍ଗରେ କୁଆଡ଼େ ଯିବାର ପ୍ଲାନିଂ କରୁଥିଲେ?
ରକି, ତୁ ଶୋଇବୁନି? ଲାଇଟ୍ ବନ୍ଦ କର।
ମମି, ତମକୁ କ'ଣ ଲାଗୁଛି, ପଲ୍ଲବ କ'ଣ ସତରେ ରିୟୁନିୟନ ପାର୍ଟିକୁ ଗଲା?
ତୁ ସେ କଥା କ'ଣ ପାଇଁ ଭାବୁଛୁ?
ରିୟୁନିୟନ ପାର୍ଟି କ'ଣ ଲେଟ୍ ନାଇଟ୍ରେ ଆରମ୍ଭ ହୁଏ?
ସେଥିରୁ ଆମକୁ କ'ଣ ମିଳିବ? ତାର ଯୁଆଡ଼େ ଇଚ୍ଛା ସେ ଯାଉ। ତୁ କୁଆଡ଼େ ଗଲେ ମୁଁ ତ ତତେ ଏତେ କଥା ପଚାରୁନି। ଲାଇଟ୍ ଅଫ୍ କରିକି ଶୁଅ, ଆସୁଛି।
ଭାଉଜ, ଚାରିଆଡ଼େ ପୁରା ସୁନସାନ, ସମସ୍ତେ ଶୋଇପଡ଼ିଲେଣି ବୋଧେ। ଆସ।
ବର୍ଷା।
ଭାଉଜ, ତମେ ଡରନି, ମୁଁ ଅଛି ନା, ଆସ। ଆମେ ଆକ୍ଚୁଆଲି ଗୋଟେ ଜରୁରୀ କାମରେ, ମାନେ।
ମୁଁ କ'ଣ ଭୁଲ ଶୁଣିଲି? ଆଜି ରାତିରେ ପଲ୍ଲବ ଆସିବେନି ନା ସେମାନେ ତାଙ୍କ ପ୍ଲାନ୍ ଚେଞ୍ଜ କରିଛନ୍ତି, ଯୋଉଟା ମୁଁ ଜାଣିପାରିନି। ମୁଁ ସେ ଦି ଜଣଙ୍କୁ ଆସିବା ପାଇଁ ଡାକିଦେଲି, ସେମାନେ ପ୍ରମାଣ ଆଶାରେ ଆସିଯିବେ। ତାପରେ ଯଦି ପ୍ରମାଣ ନ ମିଳେ ତାହେଲେ ବେଟର ହେବ ତାଙ୍କୁ ଫୋନ୍ କରି ମନା କରିଦେବି, ନହେଲେ ଅଯଥାରେ ତାଙ୍କ ପ୍ରୋବ୍ଲେମ୍ ବଢ଼ିଯିବ।
ମତେ ଆଉ କେତେ ଅପେକ୍ଷା କରିବ? ଆସିବା ପାଇଁ ଏତେ ଲେଟ୍ କ'ଣ ପାଇଁ କଲା?
ଆରେ ବାବା, କହୁଛି, ବହୁତ ଗୁଡ଼ିଏ ସମସ୍ୟାକୁ ସମ୍ଭାଳି ଆସିବାକୁ ପଡ଼ିଲା ନା।
ତମେ ଆମକୁ କିଛି କହିବ?
ଜରୁରୀ କାମରେ ଯିବା ପୂର୍ବରୁ ଥରେ ଭାବିବା ଦରକାର ଥିଲା। ରାତି ଅଧରେ ଘରୁ ବାହାରିକି ଯିବ କେମିତି? ଏନିୱେ, ଘରୁ ବାହାରି ସାରିଲେଣି ଯେତେବେଳେ, ଯାଅ, ସେ ପାଖରେ ଗୋଟେ ଅଟୋ ଅଛି, ତାକୁ ଯାଇକି ପଚାର। ଯଦି ସିଏ ରାଜି ହେଇଗଲା ତ ଭଲ, ନହେଲେ ତମକୁ ଏ ରାସ୍ତାରେ ଆଉ ଅଟୋ ମିଳିବନି। ଜରୁରୀ କାମରେ ଯାଉଛ ପରା, ଯାଅ, ଡେରି କ'ଣ ପାଇଁ କରୁଛ?
ତମେ ଆମକୁ ଯିବାକୁ କହୁଛ, ତାମାନେ ତମେ ଆମକୁ ଏଠି ଅଟକେଇବାକୁ ଆସିନ?
ନା, ବିଲକୁଲ ବି ନୁହଁ।
କାହିଁକି? ଆମେ କୁଆଡ଼େ ଯାଉଛୁ ତମେ କ'ଣ ଜାଣିଛ?
ନା, ତମମାନେ କୁଆଡ଼େ ଯାଉଛ ମୁଁ ଜାଣିନି, ତେବେ ଏ କଥା ଜାଣିଛି ଯେ ତମମାନେ କିଛି ଗୋଟେ ବିଶେଷ କଥା ଜାଣିବା ପାଇଁ ଯାଉଛ। ଏମିତି କିଛି ଗୋଟେ ସତ ଯେଉଁଟାକି ତମେ ଜାଣିନ। ଏମିତି ଦେଖିଲେ ମୁଁ ବି ବହୁତ କିଛି ଜାଣିବା ପାଇଁ ଚାହେଁ। ଏ ଘରେ ଯାହା ବି ଘଟଣା ଘଟୁଛି ତା ପଛରେ ଏମିତି କିଛି କାରଣ ଅଛି ଯାହା ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିନି। ଯଦି ତମେ କିଛି ଜାଣିପାରିଲ ତାହେଲେ ମୋର କିଛି ପ୍ରଶ୍ନର ଉତ୍ତର ମୁଁ ତମ ପାଖରୁ ପାଇଯିବି। ଯାଅ।
ଭାଉଜ ଚାଲ। ଭାଇ ଟିକେ ଶୁଣିବେ? ଆମକୁ ଟିକେ ଅର୍ଜେଣ୍ଟ କ୍ଲାସିକ୍ ହୋଟେଲ ଯିବାର ଅଛି।
ରକି, ତୁ ଏତେ ରାତିରେ କୁଆଡ଼େ ଯାଇଥିଲୁ?
କାହିଁକି ମୁଁ କୁଆଡ଼େ ଯାଇଥିଲି ସେ ବିଷୟରେ ଜାଣିବା ତମର କ'ଣ ଦରକାର? ତମେ ଜାଣି କ'ଣ କରିବ?
ପ୍ରଶ୍ନର ଉତ୍ତରରେ ପ୍ରଶ୍ନ ପଚାରନା। ଏତେ ରାତିରେ କୁଆଡ଼େ ଯାଇଥିଲୁ କହ।
କ'ଣ ଚାଲିଛି ଏଠି?
ରକି ବାହାରକୁ ଯାଇଥିଲେ।
ତ କ'ଣ ହେଇଗଲା ସେଠୁ?
କିଛି ହେଇନି, ମୁଁ କେବଳ ଜାଣିବାକୁ ଚାହୁଁଥିଲି ସେ ଏତେ ରାତିରେ କୁଆଡ଼େ ଯାଇଥିଲା, ହେଲେ ସେ ଉତ୍ତର ବି ଦେଉନି।
ମୁଁ ବାହାରକୁ ହାୱା ଖାଇବାକୁ ଯାଇଥିଲି। ଫିକା ଚାନ୍ଦିନୀର ହାଲକା ହାଲକା ହାୱା ଇଚ୍ଛା ହେଲା, ସେଥିପାଇଁ ସାମ୍ନା ରାସ୍ତାକୁ ଯାଇ କିଛି ସମୟ ସେଠି ରହିଥିଲି।
ରକି ସତ କହୁନି, କାହିଁକି କହୁନି?
ଆଚ୍ଛା, ତୋର ଏତେ ରାତିରେ ହାୱା ଖାଇବାକୁ ଇଚ୍ଛା ହେଲା?
ହଁ ହେଲା, ତମେ କୁହ, ତମର ସେଥିରେ କ'ଣ ଅସୁବିଧା ହେଉଛି?
ରକି, ତମ ଭାଇ ତମକୁ ଗୋଟେ ସହଜ ପ୍ରଶ୍ନ ପଚାରିଲେ, ତମେ ତାର ଉତ୍ତର ଯଦି ସିଧା ସିଧା ଦେଇଦବ ତାହେଲେ ସେଇଠି କଥା ସରିଲା। ତମେ ଅଙ୍କା ବଙ୍କା ଉତ୍ତର କାହିଁକି ଦଉଛ?
କାରଣ ମୁଁ କୁଆଡ଼େ ଯାଇଥିଲି ଆଉ କାହିଁକି ଯାଇଥିଲି ସେ ବିଷୟରେ ତାଙ୍କୁ ଜଣାଇବା ପାଇଁ ମୁଁ ବାଧ୍ୟ ନୁହଁ। ଏକଥା ଜାଣିଲେ ଭାଇଙ୍କର କିଛି ଲାଭ ହେବନି କି ନ ଜାଣିଲେ ବି କିଛି କ୍ଷତି ହେବନି, ବୁଝିଲ?
ଆଚ୍ଛା, ମୁଁ ବୁଝିପାରୁନି, ଏସବୁ କଥା ତମେ ତାକୁ କାହିଁ ପଚାରୁଛ?
ଡାଡ୍, ଆମକୁ ଲାଗିଲା କେବଳ ରକି ନୁହନ୍ତି, ତାଙ୍କ ସହିତ ଆଉ କିଛି ଲୋକ ବି ଯିବା ଆସିବା କରୁଥିଲେ। ଏକରୁ ଅଧିକ ଲୋକଙ୍କର ପାଦ ଶବ୍ଦ ଆମେ ନିଜେ ଶୁଣିଛୁ।
ମୋତେ ଲାଗୁଛି ରକି ଛଡ଼ା ଅତି କମରେ ଅନ୍ୟ କେହି ଜଣେ ଏ ଘରୁ ବାହାରିକି ଯାଇଛି। ଅଧିକା ବି ହେଇପାରନ୍ତି।
ମୁଁ ଯାଇଥିଲି, ଅନ୍ୟ କେହି ଯିବା କି ଆସିବା ମୁଁ ଦେଖିନି।
କିନ୍ତୁ ଆମେ ଅଧିକ ଲୋକଙ୍କ ପାଦ ଶବ୍ଦ ଶୁଣିଛୁ। କରିଡର ଦେଇ କିଏ ଗଲା?
କେହି ଜଣେ ଯିବା ମୁଁ ନିଜେ ବି ଦେଖିଛି।
ତମେ ଦେଖିଛ? ନିଶ୍ଚୟ ତମେ ପ୍ରତୀକ୍ଷା ଭାଉଜଙ୍କ ଭୂତକୁ ଦେଖିଥିବ।